ଆକ୍ଟିଭା ସ୍କୁଟିରେ ଗୋମାଂସ ଚାଲାଣ, 30 କେଜି ମାଂସ ସହ ଜଣେ ଚାଲାଣକାରୀ ଅଟକ। ଏଭଳି ଘଟଣା ଘଟିଛି ଗଜପତି ଜିଲ୍ଲା ମୋହନା ଥାନା ଚନ୍ଦ୍ରଗିରି ଗ୍ରାମରେ। ତେବେ ଆଜି ସକାଳ ସମୟରେ ଗ୍ରାମବାସୀ ଏକ ସ୍କୁଟିକୁ ଅଟକାଇ ଯାଞ୍ଚ କଲାବେଳେ ସେଥିରେ ଗୋମାଂସ ଥିବା ଦେଖିବାକୁ ପାଇଥିଲେ। ମାଂସ ଜବତ କରି ପୋଲିସର ଜିମା ଦେଇଥିଲେ ସ୍ଥାନୀୟ ଲୋକେ। ଚାନ୍ଦିପୁର ଖ୍ରୀଷ୍ଟିଆନ ସାହିରୁ ଜିରାଙ୍ଗ ତିବ୍ବତ କଲୋନୀକୁ ଉକ୍ତ ଗୋମାଂସ ଚାଲାଣ ହେଉଥିବା କହିଛନ୍ତି ଚାଲାଣକାରୀ। ତେବେ ଉକ୍ତ ଚାଲାଣକାରୀଙ୍କ ବିରୋଧରେ ଚନ୍ଦ୍ରଗିରି ଫାଣ୍ଡି ଅଧିକାରୀ ମାମଲା ରୁଜୁ କରି ଅଧିକ ତଦନ୍ତ ଚଳାଇଛି।
ଟିଟୁ ଚରଣ ମନ୍ତ୍ରୀ।
ଗାଁ?
ଚାନ୍ଦିପୁର।
କ'ଣ ନେଇକି ଆସୁଥିଲୁ?
ସାର୍।
କ'ଣ ନେଇକି ଆସୁଥିଲୁ?
ସେ ମାଂସ ପାଇଁ ପଠେଇଥିଲେ ତାଙ୍କେ, ମୁଁ ଆଣି।
କି ମାଂସ?
ଗୋରୁ ମାଂସ ସାର୍।
କୋଉଠି ନେଉଥିଲୁ?
ସେଇଠି ପାଞ୍ଚାମ ଜିରାଙ୍ଗ।
ଜିରାଙ୍ଗ କୋଉଠି?
ସେ ତିବ୍ବତ କୁଣିଲି କହିଲେ ସେଠି ଜିରା ସେ ପାଞ୍ଚାମ ସେ ଯେଉଁ ଖ୍ରୀଷ୍ଟିଆନ ସାହିରେ ଯେଉଁ ଦୋକାନ କରିଛନ୍ତି, ସେଇଠି ରହିଥିବ କହିଲେ।
କିଏ ତିବ୍ବତ? କିଏ ତିବ୍ବତ ନାଁ କ'ଣ?
ତିବ୍ବତ ମୁଁ ଜାଣିନି, ତାଙ୍କେ ଏକା ଜାଣିଛନ୍ତି ତାଙ୍କେ।
କିଏ ଜାଣିଛି?
ସେ ବାବୁ ଜଣେ ଆସୁଛି ସେ।
କୋଉ ବାବୁ?
ତା ନାଁ ଜୁଲୁମ ବୋଲି।
କୋଉଠିର?
ଚାନ୍ଦିପୁରର ଆଗ।
କୋଉ ସାହି?
ଖ୍ରୀଷ୍ଟିଆନ ସାହି।
ଏଇଟା କେତେ ଦିନରୁ ଆରମ୍ଭ କରିଛ ଏଇଟା?
ମୁଁ ଜାଣିନି ସାର୍ ସେଇଟା। ମୁଁ ଆଜି ରାତିରେ ମୁଁ ଆସିଲି 2ଟା ବେଳକୁ କ'ଣ କେରଳରୁ ଏଠି। ଏବେ ମୁଁ ଏଠି ତାଙ୍କେ ପଠେଇବାରୁ ମୁଁ ଆସିଥିଲି। ମୁଁ ବି ଜାଣିନି ସେଇଟା। ଭାଇ ଆଙ୍କେ ବି ଜାଣିଥିବେ। ମୁଁ କେବେ ଆସିଛି କି ଭାଇ କୁଆଡ଼େ ଦେଖିଥିବ?
ନ ଆସିଲେ କେମିତି ସେମାନେ ଧରିଲେ କେମିତି, ଜାଣିଲେ କେମିତି ସେମାନେ?
ମୁଁ ଟୋଟାଲି ଜାଣିନି ମୁଁ।
ଗଜପତି ମୋହନାରୁ ତ୍ରିପତି ବିଷୋୟୀ ରତ୍ନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।